ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଗୋଟେ ଫେଭରେଟ୍ ଜିନିଷ ଲେଥା। ତ ମୁଁ ଲେଥା ପାଇଁ ଏଠି ନେଇଛି ଭେଣ୍ଡି 250, ବାଇଗଣ ଗୋଟେ ଆଉ କଖାରୁ ଚିରୁଡ଼ାଏ, ଟମାଟୋ ଗୋଟେ। ସେଇଥିରେ ଆମେ ଲେଥା ବନେଇବା। ମୁଁ ଏଠି ତ କଡ଼େଇ ଗୋଟେ ବସେଇ ଦେଇଛି। ସେଥିରେ ଆମେ ତେଲ ଗୋଟେ ଚାମଚ ଦେଇଦେବା ଆଉ ଭେଣ୍ଡି ବାଇଗଣକୁ ଭାଜି ନେବା। ମୁଁ ଏବେ ଭେଣ୍ଡି ପ୍ରଥମେ ପକାଇ ନେଲି, ତ ବାଇଗଣକୁ ବି ପକାଇ ନେବା ଆଉ ଭାଜି ନେବା। ଏଠି ମୁଁ କଖାରୁ ପକାଇ ଦେଇଛି ଆଉ ପାଣି ବି ଗୋଟେ ଛୋଟ ବେଲାରେ, ବଡ଼ ବେଲାରେ ପାଣି ଦେଇଛି। ସେଥିରେ ଆମେ ଏବେ ଲୁଣ 2 ଚାମଚ ପକାଇ ନେବା ଆଉ ହଳଦୀ ଗୋଟେ ଚାମଚ ପକାଇଦେବା। ଆମର ତ ଫୁଟିଗଲାଣି, ଆମେ ତ ସେଥିରେ ହିଁ ପକାଇ ନେବା। ଏବେ ଯେଉଁ ଭେଣ୍ଡି ବାଇଗଣକୁ ରଖିଥିଲେ ତାକୁ ଆମେ ପକାଇ ନେବା। ଭେଣ୍ଡି ବାଇଗଣକୁ ସେମିତି ପକାଇଥିଲେ ହିଁ ଚଳିଥାନ୍ତା, କିନ୍ତୁ ଯେହେତୁ ଆମର ଭେଣ୍ଡି ଟିକେ ନାଳୁଆ ରହିବ ତ ଭଲ ଲାଗିବନି, ଭେଣ୍ଡି ବାଇଗଣକୁ ଭାଜିଦେଲେ ଭଲ ଲାଗିବ। ମୁଁ ଏଠି ତେନ୍ତୁଳି ହିଁ ବତୁରେଇକି ରଖିଥିଲି, ତା ମଣ୍ଡକୁ ଏବେ ଦେଇଦେଲି ଚକଡ଼ିକି। ଏବେ ବେସନ ହିଁ ଦେଇଦେଇଛି, ଆପଣ ଚାହିଁଥିଲେ ଚାଉଳ ବି ଦେବେ। ଟିକେ ବହଳା ଆସିବା ପାଇଁ ତ ଚାଉଳ କି ବେସନ ଦିଅନ୍ତି। ତ ମୁଁ ଏଠି ବେସନ ଆଉ ପାଣି କିଛି ଅଧ ଗିନା ଖଣ୍ଡେ ଏଠି ଦେଇନେଲି, କାହିଁକିନା ବେସନ ପକାଇଲେ ଯେହେତୁ ବହଳା ହେଇଯିବ। ଏବେ ଆମେ ସମ୍ବର ପାଉଡ଼ର ପକାଇଦେବା। ସମ୍ବର ପାଉଡ଼ର ଅପସନ୍ ଅଛି, ଆପଣଙ୍କୁ ଯଦି ଭଲ ନ ଲାଗିବ ଆପଣମାନେ ପକାଇବେନି, ମୋତେ ତ ଭଲ ଲାଗେ ସେଥିପାଇଁ ହିଁ ମୁଁ ପକାଏ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମର ତ ସବୁ ଜିନିଷ ଏବେ ସିଝିଗଲାଣି। ଏବେ ଚିନି ଗୋଟେ ଚାମଚ ପକାଇଦେବା। ମିଠା ଆଉ ଖଟା ସାଙ୍ଗେ କମ୍ବିନେସନ୍ ବହୁତ ଭଲ ଲାଗେ। ଏବେ ଆମେ ସେଥିରେ ତେଲ ଗୋଟେ ଚାମଚ ଦେଇଦେବା ଆମେ ତଡ଼କା ଲଗାଇବା ପାଇଁ। ସେଥିରେ 2ଟା ଲଙ୍କା ପକାଇ ଦେଇଛି। ଏବେ ପଞ୍ଚଫୁଟଣ ପକାଇ ନେବା। 8-10ଟା ଭୁସୁଙ୍ଗା ପତ୍ର ପକାଇ ନେଲି। ତାକୁ ଭଲ ଭାବରେ ଏବେ ଆମର ସବୁ ତ ହେଇଗଲାଣି, ଆମେ ସେଥିରକୁ ଏବେ ତଡ଼କାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ମୁଁ ତଡ଼କା ଦେଇଦେଲି, ଆମର ହେଇଗଲାଣି। ଗରମ ଭାତରେ ତ ବହୁତ ଭଲ ଲାଗିବ, ଖାଇବାକୁ ଇଚ୍ଛା ନଥିଲା। ଦେଖନ୍ତୁ, ହେଇଗଲା ଆମର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।